ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ଆମର ଧନତେରସ ଆସିଛି, ଆଉ ଧନତେରସରେ ସମସ୍ତଙ୍କ ମନରେ ଥାଏ କି କ'ଣ କିଣିବା ଦରକାର, କ'ଣ ନ କିଣିବା ଦରକାର, କେଉଁ ଜିନିଷ କିଣିଲେ ଶୁଭ ହେଇଥାଏ, କେଉଁ ଜିନିଷ ଅଶୁଭ ହେଇଥାଏ। କାରଣ ବହୁତ କିଛି ଜିନିଷ ଅଛି ଆମେ ଅଜାଣତରେ କିଣି ପକାଇଥାଉ, ଯାହାକି ଧନତେରସ ଦିନ କିଣାଯାଇ ନଥାଏ। ତ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇକି ଜାଣିପାରିବେ ମୁଁ କ'ଣ କ'ଣ କହୁଛି, କ'ଣ କ'ଣ କିଣିବା ଉଚିତ, କ'ଣ ନ କିଣିବା ଦରକାର। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓଟିକୁ ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ଯଦି କରିଥିବେ ତ ବହୁତ ବହୁତ ଧନ୍ୟବାଦ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଆପଣମାନେ ଗୋଟେ ନିଶ୍ଚିତ ଲାଇକ୍ କରିଦେବେ ଆଉ ଅଲ୍ ବାଲା ବେଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି କି ଆପଣମାନେ କ'ଣ କ'ଣ କିଣିଲେ, ଭିଡ଼ିଓ ଭଲ ଲାଗୁଛି ନାହିଁ, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ତ ପ୍ରଥମ କଥା ହେଲା, ଆମେ ଧନତେରସ କାହିଁକି ମନେଇଥାଉ? ହେଲା, କିଛି ଲୋକ କ୍ୱେଶ୍ଚନ୍ କରିଥିଲେ ମୋତେ, ଧନତେରସ ଆମେ କାହିଁକି ମନେଇବା, କାରଣ ଆମର ତ ନାହିଁ ଓଡ଼ିଶାରେ। କିନ୍ତୁ ଯେହେତୁ ଆମେ ସମସ୍ତେ ଓଡ଼ିଶା ବାହିରେ ରହି ଆସୁଛେ, କାରଣ ଆଜିକାଲି ଓଡ଼ିଶା ବାହିରେ ତ ବାହିରେ, ଇଣ୍ଡିଆ ବାହିରେ ବି ରହୁଛନ୍ତି। ଆଉ ଯେଉଁମାନେ ଇଣ୍ଡିଆ ବାହିରେ ରହୁଛନ୍ତି ସେମାନଙ୍କ କଥା ଛାଡ଼, କିନ୍ତୁ ଯେଉଁମାନେ ଓଡ଼ିଶା ବାହିରେ ରହୁଛନ୍ତି, ଖାସ କରିକି ଧନତେରସ ଆକ୍ଚୁଆଲି ହିନ୍ଦୀ ଲୋକମାନେ ବେଶୀ ମନେଇଥାନ୍ତି। ଓଡ଼ିଶାରେ ଯେଉଁ ଲୋକମାନେ ଆମର ମନାନ୍ତି ଧନ୍ୱନ୍ତରୀ ଜୟନ୍ତୀ, ସେଦିନ ବି ହେଇଥାଏ। ଆଉ ଗୋଟେ ଧନ୍ୱନ୍ତରୀ ଗଛ ଗୋଟେ ଅଛି, ଯାହାକି ମାନେ ମୁଁ ଆପଣଙ୍କୁ ଗଛ ସେୟାର କରିପାରିଲିନି, କାରଣ ମୋ ଆଖପାଖରେ ନଥିଲା ସେ ଗଛ, ନିଶ୍ଚିତ ସେୟାର କରିଥାନ୍ତି। ତ ଯାହାକି ସେ ଗୋଟେ ଗଛ ଅଛି, ଯାହାଫଳରେ କି ସେ ଗଛ ଗୋରୁ ଗାଈଙ୍କ ଦେହ ଖରାପ ହେଲେ ଖାଇଥାନ୍ତି, ଯାହାକି ତାଙ୍କ ଡାଇଜେସନ୍ ସିଷ୍ଟମକୁ ଠିକ୍ କରିଥାଏ ସେ ଗଛ। କିନ୍ତୁ ଗଛଟା ମୋତେ ଆଖପାଖରେ ମିଳିଲାନି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେ ଗଛର ସ୍କ୍ରିନସଟ୍ ଲଗେଇଦେବି, ଦେଖିପାରିବେ। ତ ଆପଣମାନେ ସେ ଗଛଟିକୁ ଯଦି ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରି କହିବେ, କାରଣ ମୁଁ କେବେ ମାନେ ଦେଖିଛି ଅବଶ୍ୟ, କିନ୍ତୁ ମୋର ଧ୍ୟାନ ନାହିଁ। କିନ୍ତୁ ମୁଁ ଯାହାକି ସର୍ଚ୍ଚ କଲି, ଯାହାକି ମୋତେ ମିଳିଲା କି ଧନତେରସ ଗଛ ଗୋଟେ ଅଛି ବୋଲିକି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ରେ ମୁଁ ଦେଖେଇ ଦେଇଛି କି କେମିତି ଗଛ ଦେଖିବାକୁ। ତ ଏବେ ଚାଲନ୍ତୁ ଜାଣିନେବା ଆମେ କ'ଣ କିଣିବା ଦରକାର, କ'ଣ ନ କିଣିବା ଦରକାର ଧନତେରସରେ। ଆକ୍ଚୁଆଲି ଧନତେରସ ଦିନ ଆମ ସମସ୍ତଙ୍କୁ ଚାନ୍ଦି, ସୁନା, ଯିଏ ଯାହାର ମାନେ ଯିଏ ଯେମିତି କିଣିପାରିବ ସେମିତି କିଣିବା ଦରକାର। ଯାହାକି କୁହନ୍ତି ଯେ ଘରକୁ ଯଦି ଆପଣମାନେ ଗୋଟେ ଜିନିଷ ଆଣୁଛନ୍ତି, କହିବା ଅନୁସାରେ, କିନ୍ତୁ ମୁଁ ଏଇଟା ଜାଣିନି ସତ କି ନୁହେଁ, କୁହନ୍ତି କି ଯେହେତୁ ମୁଁ ଦିଲ୍ଲୀରେ ରହୁଥିଲି, ସେଇଠି ସମସ୍ତେ କୁହନ୍ତି, ମୁଁ ବି ସେଠି ଥିଲାବେଳେ କିଣିଛି ବି କିଛି ଜିନିଷ। ମୁଁ ରୂପାରେ ମାନେ ଯେଉଁ କଏନ୍ ମିଳେ ମାଆଙ୍କର, ଏମିତି ରୂପାର କଏନ୍, ସେଇଟା ମୁଁ କିଣିଥିଲି ଥରେ। ଗୋଲ୍ଡ ବି କିଣିଥିଲି ଥରେ, ପାୟଲ କିଣିଥିଲି ଥରେ, ଝୁଣ୍ଟିଆ କିଣିଥିଲି। ଏମିତି ମୁଁ ବହୁତ କିଛି ଜିନିଷ କିଣିଥିଲି, ଖାସ କରିକି ଦିଲ୍ଲୀରେ ଥିଲାବେଳେ। ଆଉ ବେଙ୍ଗଲୋରରେ ଆସିଲା ପରେ ବୋଧେ ମୁଁ କିଣି ନାହିଁ। ହଁ, କିଣିଛି, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଏମିତି ସବୁ ଜିନିଷ କିଣାଯାଇଥାଏ। ତ ଯଦି ଆପଣମାନେ କିଣୁଛନ୍ତି ତ ମାନେ କ'ଣ କିଣିବେ, ମାନେ ବହୁତ ମୋତେ କମେଣ୍ଟ ଆସିଲା କି ଦିଦି କୁହନ୍ତୁ ଧନତେରସରେ କ'ଣ କିଣାଯିବ। ମୁଁ ଯାହା ଜାଣିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯାହା ଜାଣିଥିବେ ତ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ କି ଆପଣମାନେ କ'ଣ କିଣନ୍ତି ଆଉ କ'ଣ ନ କିଣନ୍ତି। ତ ପ୍ରଥମ କଥା ହେଲା, ସୁନା ତ କିଣନ୍ତି କେମିତି ସମସ୍ତେ, ରୂପା ବି କିଣନ୍ତି, ତା ସହିତ ଷ୍ଟିଲ୍ ବାସନ ବି କିଣନ୍ତି। ଆଉ ତା ସହିତ ତ ସମସ୍ତେ ମୂର୍ତ୍ତି ବି, ଭଗବାନଙ୍କର ମୂର୍ତ୍ତି ବି ଆପଣମାନେ କିଣିପାରିବେ, ରୂପାରେ ହେଉ କିମ୍ବା ପିତ୍ତଳରେ ହେଉ, ଯାହା ବି କିଣିପାରିବେ। ଷ୍ଟିଲ୍ ବାସନ ଆପଣମାନଙ୍କ ପାଖରେ ଯଦି ସମସ୍ତଙ୍କର ଇଏ ନେଇକି ସମସ୍ତେ ସୁନା ରୂପା କିଣିପାରିବେ, କିନ୍ତୁ ଆପଣମାନେ ଷ୍ଟିଲ୍ ବାସନ କିଣିପାରିବେ ଆରାମସେ। 50-100 ଟଙ୍କାରେ ଆପଣ କୌଣସି ବର୍ତ୍ତନ କିଣିଦେବେ। କିନ୍ତୁ ମନେ ରଖିଥିବେ, ଷ୍ଟିଲ୍ କିଣିବେ, କେବେ ବି ସିଲଭର କିଣିବେନି। ମାନେ ଯେଉଁ ଆମେ କଡ଼େଇ ଯେଉଁ ୟୁଜ୍ କରିଥାଉ ତରକାରୀ ରାନ୍ଧିଲା ପରେ, ସେଇଟା କେବେ ବି କିଣିବେନି, ବହୁତ ଖରାପ ସେଇଟା, କେବେ ବି କିଣିବେନି, କାରଣ ସେଇଟା କିଣାଯାଏ ନାହିଁ କେବେ ବି। ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ସହିତ ହେଉଛି ଆପଣମାନେ ଲୁହା ଜିନିଷ କିଛି ବି କିଣିବେନି। ଲୁହା ଯେମିତି ଆମେ ଛୁରୀ କିଣିଥାଉ, କଇଁଚି କିଣିଥାଉ, କାରଣ ଆମେ ଭାବୁଛୁ ଷ୍ଟିଲ୍ କିଣିବା ମାନେ କିଣିଦେବା, ନାହିଁ। ସେ ଯେଉଁ ନୋକିଲା ଜିନିଷ, ମାନେ ଧାରୁଆ ଜିନିଷ ଯେଉଁଗୁଡ଼ାକ, ଛୁରୀ ଯେମିତି ଆମର ଧାରୁଆ, ଆଉ ସିଜର ମାନେ କଇଁଚି, ଯେଉଁ ଧାରୁଆ ଜିନିଷ, ସେସବୁ କିଛି ବି କିଣିବେନି। ଆଉ ଖାସ କରି କାଚ ଜିନିଷ ବି କିଣିବେନି। କୌଣସି ବାସନ କିଣିବାର ତ ଅଛି, ଯାହା ବି ହଉ କିଣିଦେବା, ନାହିଁ, ବାସ୍ ଜମା କିଣିବେନି ଆପଣମାନେ। କାଚ ଜିନିଷ କେବେ ବି କିଣିବେନି, କାରଣ କୁହନ୍ତି ନା କାଚ ଏମିତି ନା ଭାଙ୍ଗିଯାଏ, ମାନେ କିଛି ହେଲେ ଭାଙ୍ଗିଯାଏ ଯଦି ଅଶୁଭ ହେଇଥାଏ, ତ ସେଇଟା କୁହନ୍ତି, ସେଥିପାଇଁ କାଚ ଜିନିଷ କିଣାଯାଇନଥାଏ। ତା ସହିତ ଆପଣମାନେ ଆପଣମାନଙ୍କ ମାନେ ଯେତିକି ଆପଣମାନଙ୍କ ସକ୍ଷମ ସେଇ ଅନୁସାରେ ଆପଣମାନେ ଜିନିଷ କିଣିପାରିବେ। କିଛି ନହେଲେ ବି ଆପଣମାନେ ଝାଡ଼ୁ କିଣିପାରିବେ। ଝାଡ଼ୁ ବହୁତ ବଢ଼ିଆ, କାରଣ ସେଇଟା କୁହନ୍ତି, ଆପଣମାନେ ଜାଣିଥିବେ, ଝାଡ଼ୁ ଗୋଡ଼ରେ ବାଜିଲେ ସମସ୍ତେ କାହା ଉପରେ ବାଜିଗଲେ ଝାଡ଼ୁ ଯେଉଁ ମାନେ ତାକୁ ଜୁହାର ହୁଅନ୍ତି। କାହିଁକି? କାରଣ ଝାଡ଼ୁକୁ ଛିଡ଼େଇକି ପକାନ୍ତି ଆଉ ଜୁହାର ହୁଅନ୍ତି, କାରଣ ଝାଡ଼ୁ ହେଉଛି ଲକ୍ଷ୍ମୀ ମାତା। କାରଣ ଯାହା ବି ସବୁ ଘରର ଖରାପ ଜିନିଷ ଥାଏ ନା, ସମସ୍ତଙ୍କୁ ସେ ଝାଡ଼ୁରେ ହିଁ ଦୂର କରିଥାଏ। ତ ସେଥିପାଇଁ ସମସ୍ତେ ଝାଡ଼ୁ ନିଶ୍ଚିତ କିଣନ୍ତୁ, କାରଣ ଝାଡ଼ୁ ସମସ୍ତଙ୍କ ପାଇଁ ଇଜି କିଣିବା। ତ ଆପଣମାନେ ଯଦି ସୁନା ରୂପା କିଣି ନ ପାରୁଛନ୍ତି ତ ଝାଡ଼ୁ କିଣିପାରିବେ। ତ ବାସ୍ ଏଇ ଥିଲା ମୋ ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ତ ଆପଣମାନେ କ'ଣ କିଣିଲେ ଧନତେରସ ଦିନ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ମୁଁ ଯାହା କିଣିବି ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ନିଶ୍ଚିତ ଭାବେ। ତାହେଲେ ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।